ପ୍ରକାଶ ପାଇଲା ଯୁକ୍ତ 2 ରେଜଲ୍ଟ। ପୁଅକୁ ପଛରେ ପକାଇଲେ ଝିଅ। ମୋଟ ପାସ୍ ହାର 82.77%। ପ୍ରକାଶ ପାଇଲା +2 ରେଜଲ୍ଟ। ବୁଧବାର ଅପରାହ୍ନରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ପରୀକ୍ଷା ଫଳ ଘୋଷଣା କରାଯାଇଛି। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ ପାସ୍ ହାର 82.77% ରହିଛି। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। କଳାରେ ପାସ୍ ହାର 80.51% ରହିଛି। ସେହିପରି ବିଜ୍ଞାନରେ ପାସ୍ ହାର 87.49%, ବାଣିଜ୍ୟରେ ସେହିଭଳି 83.02% ଓ ଧନ୍ଦାମୂଳକରେ ପାସ୍ ହାର 60% ରହିଛି। ପରୀକ୍ଷାର୍ଥୀମାନେ ସେମାନଙ୍କର ପରୀକ୍ଷା ଫଳ result.odisha.government.inରେ ୱେବସାଇଟ୍ରେ ଜାଣିପାରିବେ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ବର୍ଗରେ ମୋଟ 3,93,618 ପିଲା ପରୀକ୍ଷା ଦେଇଥିଲେ। କଳାରେ ସର୍ବାଧିକ 2,47,391 ଜଣ ପିଲା ଥିବାବେଳେ ବିଜ୍ଞାନରେ 1,14,980 ଜଣ, ବାଣିଜ୍ୟରେ 25,526 ଓ ଧନ୍ଦାମୂଳକ ଶିକ୍ଷାରେ 5721 ଜଣ ପିଲା ରହିଛନ୍ତି। ଖବର ଅନୁସାରେ ଚଳିତ ଥର 429 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ କପି ଧରି ଚଳିତ ଥର 429 ଜଣ ପରୀକ୍ଷାର୍ଥୀ କପି କରି ଧରା ପଡ଼ିଥିଲେ। ବିଶେଷଜ୍ଞଙ୍କ ଦ୍ୱାରା ସମସ୍ତଙ୍କୁ କାଉନସେଲିଂ କରିବା ପରେ ତନ୍ମଧ୍ୟରୁ 372 ଜଣ କପି କରିନଥିବା ଜଣାପଡ଼ିଥିଲା। ତେଣୁ ସେମାନଙ୍କ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଛି। ଅବଶିଷ୍ଟ 57 ଜଣ କପି କରିଥିବା ସ୍ପଷ୍ଟ ହେବା ପରେ ସେମାନଙ୍କୁ ଆସନ୍ତା ବର୍ଷ ପୁଣି ଥରେ ପରୀକ୍ଷା ଦେବାକୁ ପଡ଼ିବ ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।